17 ପୋଲିସ ଅଧିକାରୀ ପାଇବେ ପୁରସ୍କାର। ନିଷ୍ଠା, ସାହସିକତା, ସେବା ପାଇଁ ମିଳିବ ସମ୍ମାନ। ସ୍ୱାଧୀନତା ଦିବସ ଅବସରରେ ଦିଆଯିବ ପଦକ। ଓଡ଼ିଶାର 17 ଶ୍ରେଷ୍ଠ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ସ୍ୱାଧୀନତା ଦିବସ ଅବସରରେ ଏହି ଅଧିକାରୀମାନଙ୍କୁ ପ୍ରଦାନ କରାଯିବ ପଦକ। ସେମାନଙ୍କ ଉତ୍କୃଷ୍ଟ ସେବା, ସାହସିକତା ଏବଂ କର୍ତ୍ତବ୍ୟ ପ୍ରତି ନିଷ୍ଠା ପାଇଁ ଏହି ସମ୍ମାନ ଦିଆଯାଉଛି। 5 ଜଣଙ୍କୁ ସାହସିକତା, 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ, 10 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ପଦକ ମିଳିବ। ସାହସିକତା ପୁରସ୍କାର ପ୍ରାପ୍ତ କରୁଥିବା ଅଧିକାରୀମାନେ ହେଲେ ସବ୍ ଇନ୍ସପେକ୍ଟର ମନ୍ମଥ କୁମାର ମହାପାତ୍ର, ହାବିଲଦାର ନିରାକାର ଭୁଏ, କମାଣ୍ଡୋ ସନ୍ତୋଷ ଗୁରୁଙ୍ଗ, ସୁମନ ପୁନ, ସୁରେଶ ଚନ୍ଦ୍ର ପୁଟା। ସେହିପରି ଅତିରିକ୍ତ ଡିଜି ତଥା 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା, ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ତେବେ ଡିଜି ପାହ୍ୟାର ଅଧିକାରୀ ସଞ୍ଜୀବ ପଣ୍ଡା ବର୍ତ୍ତମାନ ଆଣ୍ଟି ନକ୍ସଲ ଅପରେସନର ଦାୟିତ୍ୱରେ ଅଛନ୍ତି। ନକ୍ସଲ ବିରୋଧୀ ଓ କାଉଣ୍ଟର ଇନସର୍ଜେନ୍ସି ଅପରେସନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅପରେସନାଲ ମାର୍ଗଦର୍ଶନ ପାଇଁ ତାଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଛି। ପ୍ରଶଂସନୀୟ ସେବା ପଦକ ପାଇବେ ମନୋରଞ୍ଜନ ପାଇକରାୟ, ସୁରେଶ କୁମାର ବଳ, ଗୀତାଞ୍ଜଳି ପଣ୍ଡା, ଭାବେଶ କୁମାର ନାୟକ, ପରେଶ କୁମାର ମିନାଟି ନନ୍ଦନ ପତି, ଶ୍ୟାମଳୀ ବିଶ୍ୱାସ, ବରୁଣ କୁମାର ନାୟକ, ସୁଭାଷ ଚନ୍ଦ୍ର ତ୍ରିନାଥ ଗୌଡ଼ା, ମୁସ୍ତାକ ଅଲ୍ଲୀ ଖାନ ଓ ପ୍ରଶାନ୍ତ କୁମାର ବିଶ୍ୱାଳ। କର୍ତ୍ତବ୍ୟ ସମ୍ପାଦନ ସମୟରେ ଅସାଧାରଣ ସାହସିକତା ପ୍ରଦର୍ଶନ କରୁଥିବା ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ମେଡାଲ ଫର୍ ଗ୍ୟାଲେଣ୍ଟ୍ରି ପ୍ରଦାନ କରାଯାଏ। ଅପରାଧ ରୋକିବା କିମ୍ବା ଅପରାଧୀଙ୍କୁ ଧରିବା, ଜୀବନ ବଞ୍ଚାଇବା ବେଳେ ପ୍ରଦର୍ଶିତ ସାହସକୁ ଏହି ପୁରସ୍କାର ପାଇଁ ବିଚାର କରାଯାଏ। ଦୀର୍ଘବର୍ଷ ଧରି ନିଷ୍ଠା, ସାହସ ଓ ଦାୟିତ୍ୱବୋଧର ସହ ପୋଲିସ ସେବା ପ୍ରଦାନ କରିଥିବା ଅଧିକାରୀ ଓ କର୍ମଚାରୀଙ୍କୁ ଏହି ପଦକ ମାଧ୍ୟମରେ ସମ୍ମାନିତ କରାଯାଏ। ବିଶେଷ କରି ସାହସିକତା ପଦକ ପାଇଁ ଚୟନ ହୋଇଥିବା ପୋଲିସ କର୍ମଚାରୀମାନେ ବିପଦପୂର୍ଣ୍ଣ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟ ସମ୍ପାଦନ କରୁଥିବାରୁ ଏହି ସମ୍ମାନ ପାଇବେ। ମୋଟ 17 ଜଣଙ୍କୁ ଏହି ସମ୍ମାନ ମିଳିବା ଓଡ଼ିଶା ପୋଲିସ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ଗୌରବର ବିଷୟ। ରାଜ୍ୟର ସୁରକ୍ଷା ଓ ଆଇନ ଶୃଙ୍ଖଳା ରକ୍ଷାରେ ନିଷ୍ଠାପର ସେବା ପାଇଁ ଏହି ଅଧିକାରୀ ଓ କର୍ମଚାରୀଙ୍କୁ ଜାତୀୟ ସ୍ତରରେ ମିଳିଛି ଏହି ସ୍ୱୀକୃତି। Bureau report, Argus digital.